ଧର୍ମ ଧର୍ମ କହି ଝଣ୍ଡା ଉଡ଼ିଥାଏ, ଧର୍ମ ଅଧର୍ମର କଥା ସବୁ ଦେଖୁଥାଏ। ମାଙ୍କ ପାଖରେ ଏଇ ଯେଉଁ ଧର୍ମ ଝଣ୍ଡା ଅଛି, ଇଏ ଧର୍ମ ଅଧର୍ମ ଆମେ ଯାହା ଏଠି ରୁଣ୍ଡ ହେଇଛେ, ଆମେ ଧର୍ମ।
ଆପଣ ଦେଖିପାରୁଥିବେ, ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ରାତି 12:30 ହେଲାଣି ସମୟରେ କିଭଳି ଭକ୍ତ ଦେଖନ୍ତୁ, ଏଇ ଭକ୍ତ ମାଙ୍କର ମହିମା ବୟାନ କରୁଛି। ବର୍ତ୍ତମାନ ବିଭିନ୍ନ ବେଶଧାରୀ ବେଶ ନେଇ ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ। ଧର୍ମଝଣ୍ଡାରେ ଲୋକ ହଳଦୀ ପାଣି ଦେଉଛନ୍ତି ଭକ୍ତ। ଜୟ ମା ବୁଢ଼ୀ ଠାକୁରାଣୀ। ବର୍ତ୍ତମାନ ଘଣ୍ଟାରେ ସମୟ ହେଉଛି ରାତି 12ଟା। ଆଉ ରାତି 12ଟାରେ ଆପଣ ଦେଖିପାରୁଥିବେ ଭକ୍ତଙ୍କ ସମାଗମ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପ ନିକଟରେ, ଯେଉଁଠାରେ କି ରାତି 12ଟାରେ ମଧ୍ୟ ଭକ୍ତଙ୍କ ଭିଡ଼। ଆଉ ଏ ଭିଡ଼ ହିଁ ବୟାନ କରୁଛି ମାଙ୍କର ମହିମା କ'ଣ, ମାଙ୍କ ମହିମା କେତେ। ବର୍ତ୍ତମାନ ଆମେ ସମୟରେ ଅଛୁ ଧର୍ମଝଣ୍ଡା ପାଖରେ, ଯେଉଁ ପାଖରେ କି ଭକ୍ତମାନେ ଆସି ଧର୍ମଝଣ୍ଡାରେ ପାଣି ଢାଳନ୍ତି, ହଳଦୀ ପାଣି ଢାଳନ୍ତି। କ'ଣ ରହିଛି ତାର ପରମ୍ପରା, କାହିଁକି ସେମାନେ ପାଣି ଢାଳନ୍ତି, ଏସବୁ ବିଷୟରେ ଆମେ ବୁଝିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ନାଟ୍ୟକାର ତ୍ରିପତି ସାର୍। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଯେଉଁ ଧର୍ମଝଣ୍ଡା ଅଛି, ସେ ଧର୍ମଝଣ୍ଡା ଉପରେ ଯେଉଁ ଲୋକ ହଳଦୀ ପାଣି ଢାଳନ୍ତି, ତାର କ'ଣ ପରମ୍ପରା ରହିଛି ସାର୍?
ଜୟ ମା ବୁଢ଼ୀ ଠାକୁରାଣୀ। ଧର୍ମ ଧର୍ମ କହି ଝଣ୍ଡା ଉଡ଼ିଥାଏ, ଧର୍ମ ଅଧର୍ମର କଥା ସବୁ ଦେଖୁଥାଏ। ମାଙ୍କ ପାଖରେ ଏଇ ଯେଉଁ ଧର୍ମ ଝଣ୍ଡା ଅଛି, ଇଏ ଧର୍ମ ଅଧର୍ମ ଆମେ ଯାହା ଏଠି ରୁଣ୍ଡ ହେଇଛେ, ଆମେ ଧର୍ମ କଲୁ କି ଅଧର୍ମ କଲୁ, ସେ ସବୁ ଦେଖୁଛି, ସେ ସବୁଠୁ ଉଚ୍ଚରେ ଅଛି। ଏଥିରେ 18 ଗୋଟି ଗଣ୍ଠି ରହିଥାଏ ଏବଂ ଉପରେ ରହିଥାଏ ଦୁଇଟି ବାନା। ସେ ଦୁଇଟି ବାନା, ଗୋଟେ ନାଲି ବାନା ଆଉ ଗୋଟେ କଳା ବାନା। କଳା ବାନା ହେଉଛି ଗ୍ରାମ ଦେବତୀ, ନାଲି ବାନା ହେଉଛି ମା ବୁଢ଼ୀ ଠାକୁରାଣୀ। ଏଥିରେ ପାଣି ଢାଳିବା ଦ୍ୱାରା ଆମେ ଗରୁଡ଼ ଖମ୍ବ ପାଖରୁ ଦର୍ଶନ କଲେ ଯେତିକି ଜଗନ୍ନାଥଙ୍କୁ, ପତିତ ପାବନୀ ଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କର ଏଇ ମାନେ ଧର୍ମଝଣ୍ଡା ପାଖରୁ ଦର୍ଶନ କଲେ ସେତିକି ଫଳ ପ୍ରାପ୍ତି ହେଇଥାଏ। ମାଙ୍କୁ ଏଠୁ ମଧ୍ୟ ଗୁହାରି କରି ପାରିବା, ମାଙ୍କୁ ଏଇଠୁ ମଧ୍ୟ ଧର୍ମଝଣ୍ଡା ପାଖରୁ ସବୁ କିଛି କହିପାରିବା। ଆଗେ ପୂର୍ବେ ଏଇ ଧର୍ମଝଣ୍ଡା ବାହାରକୁ ଦେଖାଯାଉଥିଲା। ଆଗେ ଏମିତି ଗାଁ, ଏଇ ଯେଉଁ ଆମର ପାଖ ଗାଁ ଅଛି, କଙ୍କିଆ ଟାମଣା, ଲାଟି ବେନ୍ଦାଳିଆ ଟାମଣା, ଏମିତି ଯେଉଁ ଗାଁ ଗୁଡ଼ିକ ଅଛି, ଯାତ୍ରା ଆରମ୍ଭ ହେଲା ବୋଲି ଧର୍ମଝଣ୍ଡାରୁ ଦେଖି ସେମାନେ ଜାଣିପାରୁଥିଲେ। ଆଉ ଧର୍ମଝଣ୍ଡା ସବୁ କିଛି ଦେଖୁଥାଏ, ଧର୍ମ ଅଧର୍ମ କଥା। ଶୀତଳଙ୍ଗା ପାଖରେ ଭୋଗ କଲେ ଯେତିକି, ପାଣି ଢାଳିଲେ ଯେତିକି, ଏଠି ମଧ୍ୟ ସେତିକି ଫଳ ପ୍ରାପ୍ତି ହେଇଥାଏ। ଆଉ 9 ଦିନ ପରେ, ଯାତ୍ରାର ଶେଷର 9 ଦିନ ପରେ ଏହାକୁ ବାହାର କରାଯାଇଥାଏ। ଆମର ଯେଉଁ ଡେରାମାନେ ଆସି ଏଠି ବସତି ସ୍ଥାପନ କଲେ, ଏମାନେ 18 ଗୋଟି ପେଟାରେ ରହିଥିଲେ, ଯାହାକି ଲାଲାପେଟା, ବାହାଦୁର ପେଟା, କିଷାନ ପେଟା, ଏମିତି ବିଭିନ୍ନ ପେଟାରେ ଯାଇ ସେମାନେ ରହୁଥିଲେ। ତା ଭିତରୁ ଗୋଟେ ରହୁଥିଲେ ସେନାପତି, ସେ ହେଉଛନ୍ତି କମାଳବାଡ଼ି ସାହିର। ସେଇ ସାହିରେ ଏ ଧର୍ମଝଣ୍ଡା ହିଁ ପୋତା ଯାଇଥାଏ।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖୁଥିଲେ ଧର୍ମଝଣ୍ଡା ଭିତରେ ବହୁତ ସୁନ୍ଦର ଭାବରେ ସଂକ୍ଷିପ୍ତରେ ପୁରା ଟିକିନିକି ଭାବରେ ବର୍ଣ୍ଣନା କଲେ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କର ଧର୍ମଝଣ୍ଡାରେ କେମିତି ଭକ୍ତ ସୂତା, କନା, ଚୁଡ଼ି ଏବଂ ସିନ୍ଦୁର ଲଗେଇ କେମିତି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଧର୍ମଝଣ୍ଡାରେ। ମାଆର ମନସ୍କାମନା ମା ପୂରଣ କରିବେ ନିହାତି। ଭକ୍ତକୁ ମା ସବୁ ଦେଖୁଛନ୍ତି, ମା ସବୁ ଶୁଣୁଛନ୍ତି। ସେଇ ମାଆଙ୍କ ପାଇଁ ତ ସବୁ କିଛି।